ଭାରତ ହରାଇଲା ରତ୍ନ, ଛାଡ଼ିଗଲେ ୩୮୦୦କୋଟି, କିଏ ହେବେ ଉତ୍ତରାଧିକାରୀ? ଭାରତୀୟ ଶିଳ୍ପ ଜଗତର ଘଟିଛି ଅପୂରଣୀୟ କ୍ଷତି। ସବୁଦିନ ପାଇଁ ଆଖି ବୁଜିଛନ୍ତି ଶିଳ୍ପପତି ରତନ ଟାଟା। ତାଙ୍କର ବିୟୋଗ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ତାଙ୍କ ଭଳି ଶିଳ୍ପରତ୍ନକୁ ହରାଇ ଦେଶ ଓ ଦେଶବାସୀ ସ୍ତବ୍ଧ। ଭାରତର ଏହି ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ପରଲୋକ ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସମ୍ଭାଳିବ ତାଙ୍କର କାରବାର? ରତନ ଟାଟା ତାଙ୍କ ପଛରେ ଛାଡ଼ି ଯାଇଛନ୍ତି ୩୮୦୦କୋଟିର ସମ୍ପତ୍ତି। କିନ୍ତୁ ରତନଙ୍କର କୌଣସି ସନ୍ତାନ ନାହାନ୍ତି। ଏବେ ଭାରତର ଅନ୍ୟତମ ବିଶାଳ ବ୍ୟବସାୟ ସାମ୍ରାଜ୍ୟର ମଙ୍ଗ କିଏ ସମ୍ଭାଳିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରୁ ନୋଏଲ ଟାଟାଙ୍କୁ ସବୁଠୁ ଯୋଗ୍ୟ ବିବେଚନା କରାଯାଉଛି। ସେ ହେଉଛନ୍ତି ରତନଙ୍କର ସାବତ ଭାଇ। ନୋଏଲଙ୍କର ତିନି ସନ୍ତାନଙ୍କୁ ମଧ୍ୟ ଟାଟାଙ୍କର ଉତ୍ତରାଧିକାରୀ ଭାବରେ ବିଚାର କରାଯାଉଛି। ବର୍ତ୍ତମାନ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ରତନ ଟାଟାଙ୍କର ସାବତ ଭାଇ ନୋଏଲ ଟାଟା ଶୀର୍ଷରେ ଅଛନ୍ତି। ନୋଏଲ ଟାଟା ରତନ ଟାଟାଙ୍କର ବାପା ନାଭାଲ ଟାଟାଙ୍କର ଦ୍ୱିତୀୟ ପତ୍ନୀ ସିମୋନଙ୍କ ପୁଅ। ପରିବାରର ଏକ ଅଂଶ ହୋଇଥିବା ଯୋଗୁଁ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ନୋଏଲ ଟାଟାଙ୍କ ନାଁ ଆଗରେ ରହିଛି। ନୋଏଲ ଟାଟାଙ୍କର ତିନୋଟି ସନ୍ତାନ ଅଛନ୍ତି। ଏମାନେ ହେଉଛନ୍ତି ମାୟା ଟାଟା, ନେଭିଲ ଟାଟା ଏବଂ ଲିଆ ଟାଟା। ନୋଏଲ ଟାଟାଙ୍କର ପୁଅ ଝିଅମାନେ ବର୍ତ୍ତମାନ ଟାଟା ଗ୍ରୁପର ବିଭିନ୍ନ ଦାୟିତ୍ୱର ପରିଚାଳନା କରୁଛନ୍ତି। 34 ବର୍ଷୀୟ ମାୟା ଟାଟା ଟାଟା ଅପରଚ୍ୟୁନିଟି ଏବଂ ଟାଟା ଡିଜିଟାଲରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଟାଟା ନ୍ୟୁ ଆପ୍ ଲଞ୍ଚରେ ମଧ୍ୟ ତାଙ୍କର ଢେର ଅବଦାନ ରହିଥିଲା। ସେହିପରି 32 ବର୍ଷୀୟ ନେଭିଲ ଟାଟା ଟ୍ରେଣ୍ଟ ଲିମିଟେଡ୍ ପ୍ରମୁଖ ହାଇପର ମାର୍କେଟ ଚେନ୍ ଷ୍ଟାର ବଜାରକୁ ଲିଡ୍ କରୁଛନ୍ତି। ଏଥିସହିତ 39 ବର୍ଷୀୟା ଲିଆ ଟାଟା ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟରକୁ ଦେଖୁଛନ୍ତି। ସେ ତାଜ ହୋଟେଲ, ରିସର୍ଟ ଏବଂ ପ୍ୟାଲେସର ପରିଚାଳନା କରୁଛନ୍ତି। ସେ ଇଣ୍ଡିଆନ୍ ହୋଟେଲ କମ୍ପାନୀର ତଦାରଖ ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କିଏ ସମ୍ଭାଳିବେ ବିରାଟକାୟ ସାମ୍ରାଜ୍ୟର କମାଣ? ରତନଙ୍କ ପରି ରଖିପାରିବେ ତ ଦାୟିତ୍ୱ? Bureau report, Prameya news 7 digital.